ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ସ୍ନିଗ୍ଧା ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ହାଇ ପ୍ରୋଫାଇଲ କେସ୍ରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ 12 ଦିନ ବିତିଗଲାଣି ଘଟଣାକୁ। କିନ୍ତୁ ବଡ଼ କଥା ହେଉଛି ଯେ ବଡ଼ ପ୍ରଶ୍ନ ଯାହାର ଉତ୍ତର ସାରା ଓଡ଼ିଶାବାସୀ ଚାହୁଁଛନ୍ତି ଯେ କାହିଁକି ଗୋପାଳ ଦାସ ନବ ଦାସକୁ ହତ୍ୟା କଲା, କାରଣ କଣ, ମୋଟିଭ କଣ, ଏ ବାବଦରେ ସମସ୍ତେ ବର୍ତ୍ତମାନ ଅନ୍ଧକାରରେ ଅଛନ୍ତି। କ୍ରାଇମବ୍ରାଞ୍ଚ ବି ଅନ୍ଧକାରରେ ଅଛି ଏବଂ ସେଥିପାଇଁ ଟେଷ୍ଟ ପରେ ଟେଷ୍ଟ କରାଯାଉଛି। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି ପୋଲିସରେ, ଜାଣିବା ପାଇଁ ଚାହିଁବୁ ଯେ ଇଏ ଟେଷ୍ଟରୁ କଣ କ୍ରାଇମବ୍ରାଞ୍ଚକୁ ପ୍ରକୃତରେ କିଛି ଲିଡ୍ ମିଳିବ କି, ସତ କହିବ କି ଗୋପାଳ ଦାସ?
ଅଭିଜ୍ଞ କର୍ମଚାରୀମାନେ ତାଙ୍କୁ ଭୁବନେଶ୍ୱରରୁ ଗାନ୍ଧୀନଗର ନେଇକରି ଯାଇକରି ପରୀକ୍ଷା କରୁଛନ୍ତି। ଦେଖାଯାଉ ଗୋପାଳ କଣ କହୁଛି ବା ନ କହୁଛି। କିନ୍ତୁ ମୁଁ ଗୋଟିଏ କଥା କହି ରଖେ, ଗାନ୍ଧୀନଗରରେ ଯୋଉ ଲ୍ୟାବରେ ବର୍ତ୍ତମାନ ପରୀକ୍ଷା ଚାଲିଛି, ସେ ହେଉଛି ସମଗ୍ର ଭାରତ ବର୍ଷରେ ସବୁଠୁ ବଡ ଲ୍ୟାବ। ସେଇଠି ପାଠ ପଢାଯାଏ, ସେଇଠି ଲୋକ PhD କରନ୍ତି ଇତ୍ୟାଦି ଇତ୍ୟାଦି। ତେଣୁ ସେଇଠିକି ବଡ ଆଶା ରଖିକିରି, ବହୁତ ଆଶା ରଖିକିରି ନିଆଯାଇଛି ଏବଂ ବହୁତ ଅଭିଜ୍ଞ ଲୋକମାନେ ଆଜି ନିଶ୍ଚୟ ତାକୁ ପରୀକ୍ଷା ନିରୀକ୍ଷା କରୁଥିବେ। ଆଶା କରାଯାଉଛି ସେ ନିଶ୍ଚିତ ଭାବରେ ସବୁ କଥା ବଖାଣିବ। ଦେଖାଯାଉ କଣ ହଉଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଦୁଇ ଦୁଇ ଥର ରିମାଣ୍ଡରେ ଆମେ ଦେଖିଛୁ ଯେ ସେଇ ଗୋଟେ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚକୁ ଓଗାଳି, କ୍ରାଇମବ୍ରାଞ୍ଚ ପାଖରେ ସେ ଉତ୍ତର ମିଳିପାରୁନି ବା ଗୋପାଳଠୁ ସେ ରହସ୍ୟ, ସେ ପ୍ରଶ୍ନର ଉତ୍ତର ଓଗାଳି ପାରୁନି କ୍ରାଇମବ୍ରାଞ୍ଚ। ଇଏ ଯୋଉ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ କଥା କୁହାଯାଉଛି, ଏଥିରେ ଆପଣଙ୍କ ଅଭିଜ୍ଞତା ଅନୁସାରେ ଯୋଉ ଅଭିଯୁକ୍ତ ରହିଛନ୍ତି ସିଏ ୟାକୁ ଇଏ ଦୁଇ ଟେଷ୍ଟକୁ ଚିଟ୍ କରିବାର ପସିବିଲିଟି କେତେ ରହୁଛି?
ନା, କୌଣସି ଟେଷ୍ଟକୁ ଜଣେ ଲୋକ ଚିଟ୍ କରିପାରିବ ନାହିଁ। ଆଜି ଯୋଉ ଟେଷ୍ଟ ହଉଛି, ତାକୁ ସବକନସିୟସ ଷ୍ଟେଟ ଅଫ ମାଇଣ୍ଡ କେ ଆଣିକିରି ତାର ଜମାନବନ୍ଦୀ ନିଆଯିବ। ସବକନସିୟସ ଷ୍ଟେଟ ଅଫ ମାଇଣ୍ଡରେ ଜଣେ ଲୋକ କେବେ ଚିଟ୍ କରିପାରିବନି। ତେଣୁ ଦେଖାଯାଉ, let us hope for the best.
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଏ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି? କାହିଁକିନା ପ୍ରଥମରୁ ଏହା ଦେଖିବା ପାଇଁ ମିଳିଛି ଯେ ଫୋକସ୍ ପୁରାପୁରି ଗୋପାଳ ଉପରେ ହିଁ ରହିଛି। ନବ ଦାସଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବା ବା କୁହାଯାଉଛି ଯେ ରାଜନୈତିକ କାରଣ ପଛରେ ଥାଇପାରେ, ବ୍ୟବସାୟିକ ଶତ୍ରୁତା ଥାଇପାରେ, ଯାହାଫଳରେ କି ଏଭଳି ହତ୍ୟାକାଣ୍ଡ ଘଟିଥାଇପାରେ, ୟା ପଛରେ ଆହୁରି ଅନେକ କେହି ରହିପାରନ୍ତି, ବଡ଼ ଷଡ଼ଯନ୍ତ୍ର ଥାଇପାରେ। କିନ୍ତୁ ବଡ଼ କଥା ହେଉଛି ଯେ କ୍ରାଇମବ୍ରାଞ୍ଚ ସେ ଦିଗରେ ତଦନ୍ତ ତ ଏପର୍ଯ୍ୟନ୍ତ କରିଥିବାର ଦେଖିବାକୁ ମିଳୁନାହିଁ, କେବଳ ଫୋକସ୍ ଗୋପାଳ ଦାସ ଉପରେ ହିଁ ରହିଛି।
ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଏ ରାଜନୈତିକ ଷଡ଼ଯନ୍ତ୍ର ହଉ କି ବ୍ୟବସାୟିକ ଷଡ଼ଯନ୍ତ୍ର ହଉ, ସେ ଗୋପାଳ ମାଧ୍ୟମରେ ତ କାର୍ଯ୍ୟଟି ସେ କରାଯାଇ ସମ୍ପନ୍ନ କରାଯାଇଛି। ଗୋପାଳ ଯଦି ନ କହିବ ସେ କଥା, ଆଉ କହିବ କିଏ? ଅନ୍ୟମାନଙ୍କୁ ପଚାରିକିରି ପଚାରିଛନ୍ତି କି ନ ପଚାରୁଛନ୍ତି କ୍ରାଇମବ୍ରାଞ୍ଚର ଅଫିସର ମାନେ, ମୁଁ ସେ କଥା କହିପାରିବିନି। କିନ୍ତୁ ଧରି ନିଆଯାଉ ପଚାରୁନାହାନ୍ତି, କାହାକୁ ପଚାରିବେ, କଣ ପଚାରିବେ ସେମାନେ?
12 ଦିନ ଭିତରେ, ଶ୍ରୀଯୁକ୍ତ ତ୍ରିପାଠୀ, ଟିକେ ଅଟକେଇବି, 12 ଦିନ ଭିତରେ କିଛି ତ ଲିଡ୍ ମିଳିଥିବ ନା କ୍ରାଇମବ୍ରାଞ୍ଚକୁ?
ଯଦି କିଛି ଲିଡ୍ ମିଳିଥିବ, ସେମାନେ ସେ କାମ କରୁଥିବେ। ତେଣୁ ଆମେ ସବୁ କଥା ନ ଜାଣିକିରି ଆତଙ୍କିତ ବା ଆଶଙ୍କିତ ହବାର କିଛି କାରଣ ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, ଗୋପାଳର ଯେଉଁଭଳି ଭାବରେ ବ୍ୟବହାର ରହିଛି, ସେ କ୍ରାଇମ୍ ସିନ୍ ରିକ୍ରିଏସନ ବେଳର ସମୟ ହେଉ କି ଝାରସୁଗୁଡ଼ା ଏୟାରପୋର୍ଟ ପରିସରରେ, ଯାହା ଆମେ ଲଗାତାର ଟିଭିରେ ମଧ୍ୟ ଭିଜୁଆଲ ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ଯେ ଯେଉଁଭଳି ଭାବରେ ଏକୁଟିଆ ବସିବା ଏବଂ ହସିବା, ଯେଉଁଭଳି ଭାବରେ ତାର ବଡି ଲାଙ୍ଗୁଏଜ ଥିଲା, ଇଏ ପଶ୍ଚାତାପ କଥା କହିବା ବା ଅନୁତାପ କଥା କହିବା ବା ଏଭଳି ଗୋଟେ ବଡ଼ କାଣ୍ଡ ଭିଆଇଛି ଗୋପାଳ, କିନ୍ତୁ ତାର ସେ ଯୋଉ ରିଫ୍ଲେକ୍ସନ ତା ଫେସ୍ରେ ଆପଣ ଦେଖୁଛନ୍ତି, ସେ ଆପଣଙ୍କର ଅନୁଭୂତି ଅନୁସାରେ ଇଏ ଗୋପାଳ ରୋଲ କରୁଛନ୍ତି ନା ଇଏ ଯୋଉ ବାଇପୋଲାର ଡିସଅର୍ଡର କଥା କୁହାଯାଉଛି ଇଏ ତାର ପରିଣାମ, କଣ ପ୍ରକୃତରେ ଘଟଣା କଣ?
ଶୁଣନ୍ତୁ, ମୁଁ ତଦନ୍ତକାରୀ ପୋଲିସ ଅଫିସର ହିସାବରେ ଯେତେ ଏକ୍ସପିରିଏନ୍ସ ହେଲେ ବି ଏଇଟା ହଉଛି ଜଣେ ସାଇକୋଲୋଜି ଏକ୍ସପର୍ଟ କେବଳ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବେ। ମୁଁ ତାକୁ ନିଜେ ଜାଣିପାରୁନି। ସତ କଥା ହଉଛି।
ନିଜର ଅଜ୍ଞତାକୁ ନ ଲୁଚେଇ ମୁଁ ପ୍ରକାଶ କରୁଛି ଆପଣଙ୍କ ନିକଟରେ, ମୁଁ ଜାଣିପାରୁନାହିଁ। ଏଥିପାଇଁ ଜଣେ କମ୍ପିଟେଣ୍ଟ ଅଫିସର ହଉଛନ୍ତି ସାଇକୋଲୋଜିଷ୍ଟ। ଜଣେ ପୁଲିସ ଅଫିସର ୟାର ବିନ୍ଦୁ ବିସର୍ଗ ବି ଜାଣିପାରିବ ନାହିଁ। ତେଣୁ ଏଇ ପ୍ରଶ୍ନଟା ମତେ ନ ପଚାରି ସୁବିଧା ପାଇଲେ ଆପଣ ଜଣେ ସାଇକୋଲୋଜିଷ୍ଟଙ୍କୁ ପଚାରିଲେ ଯେ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ଠିକ ପାଇଯିବେ।
ଆଜ୍ଞା। ସେ ତ ତ୍ରିପାଠୀ, ଆଉ ଗୋଟେ କଥା ଆପଣଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଇଏ ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ଇଏ ତ କୋର୍ଟରେ ଗ୍ରହଣୀୟ ନୁହେଁ, କିନ୍ତୁ ଇଏ କ୍ରାଇମବ୍ରାଞ୍ଚକୁ ସାହାଯ୍ୟ କରିବ କିଛି ଲିଡ୍ ଦେବାରେ। କିନ୍ତୁ ବଡ଼ କଥା ହେଉଛି ଯେ ଲେୟର ଭଏସ ଆନାଲିସିସ୍ ମଧ୍ୟ କରାଯାଇଛି, ସାଇକୋଲୋଜିକାଲ ଆନାଲିସିସ୍ ମଧ୍ୟ କରାଯାଇଛି ଏବଂ ଇଏ ଟେଷ୍ଟରେ ଆପଣ କହୁଛନ୍ତି ଏସବୁ ଟେଷ୍ଟରେ ଚିଟ୍ କରିପାରିବନି ଜଣେ ଅଭିଯୁକ୍ତ। କିନ୍ତୁ କୋଉଠି ନା କୋଉଠି ଗୋପାଳର ସେ ଅଭିଜ୍ଞତା ରହିଛି, କନଷ୍ଟେବଲ ଠୁ ଆରମ୍ଭ କରି ଏଏସ୍ଆଇ ପର୍ଯ୍ୟନ୍ତ ପୋଲିସରେ ତାର ମଧ୍ୟ ଲମ୍ବା ଅଭିଜ୍ଞତା ରହିଛି ଏବଂ କ୍ରାଇମବ୍ରାଞ୍ଚକୁ ଦ୍ୱନ୍ଦ୍ୱରେ ପକାଇବା, କ୍ରାଇମବ୍ରାଞ୍ଚକୁ କନଫ୍ୟୁଜନ କରିବା ଭଳି ସ୍ଥିତି ତ ବା ଏକ୍ସପିରିଏନ୍ସ ତ ଗୋପାଳ ପାଖରେ ମଧ୍ୟ ରହିଥିବ।
ଆଜ୍ଞା, ଗୋଟିଏ ଛୋଟିଆ କଥା ଟିକେ ଧ୍ୟାନ ସେ ମନେ କରନ୍ତୁ। ଜଣେ କନଷ୍ଟେବଲକୁ କେବେ ତଦନ୍ତ ଦାୟିତ୍ୱ କୋଉଠି ଦିଆଯାଏ ନା। କନଷ୍ଟେବଲର ପାୱାର ନାହିଁ ଇନଭେଷ୍ଟିଗେସନ କରିବାର। ଦ୍ୱିତୀୟରେ, ଜଣେ ଏଏସ୍ଆଇ ଛୋଟ ଛୋଟ ମକଦ୍ଦମା, ୟୁଡି କେସ୍ ଠୁ ଆରମ୍ଭ କରିକିରି ଛୋଟ ଛୋଟ ମକଦ୍ଦମାର ତଦନ୍ତ ର ଦାୟିତ୍ୱ ତାଙ୍କୁ ଦିଆଯାଏ। ଆପଣ କଣ ଭାବୁଛନ୍ତି, ଛୋଟ ଛୋଟ ମକଦ୍ଦମା ତଦନ୍ତ କରୁଥିବା ଜଣେ ଲୋକ କ୍ରାଇମ ବ୍ରାଞ୍ଚର ସବୁ ଅଭିଜ୍ଞ ଅଫିସର ମାନଙ୍କୁ ଭୁଆଁ ବୁଲେଇ ଦେଇପାରିବ?
କିନ୍ତୁ କେମିତି ପ୍ରଶ୍ନ ପଚରା ଯାଇଥାଏ, କେମିତି ପ୍ରଶ୍ନର ଜାଲରେ ଛନ୍ଦା ଯାଇଥାଏ, ଇଏ ତ ଗୋପାଳକୁ ଜଣାଥିବ।
କିଛି ଜଣା ନଥିବ ତାକୁ, କିଛି ଜଣା ନଥିବ, କିଛି ଜଣା ନଥିବ। ସାଧାରଣ ଭାବରେ ଆପଣ ବି ସେମିତି ପ୍ରଶ୍ନ ପଚାରି ପାରିବେ, ଗୋପାଳ ଯେମିତି ପଚାରି ପାରିବ। କିନ୍ତୁ ଯୋଉ ଗୋଟେ ଇନଭେଷ୍ଟିଗେସନ ଯୋଉ ଟେକ୍ନିକ, ସେଗୁଡାକ ସେମାନେ ପଢି ନଥାନ୍ତି ଆଜ୍ଞା। ଏଏସ୍ଆଇ ଟ୍ରେନିଂରେ ସେଗୁଡାକ ନଥାଏ। ସେଗୁଡା ସବୁ ସବ ଇନ୍ସପେକ୍ଟର ଟ୍ରେନିଂ ଏବଂ ତା ଉପରକୁ ସେଗୁଡାକ ସବୁ ପଢାଯାଏ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।